ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ଶାନ୍ତି ରୁହନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଏବେ ଆମର କାଳୀ ପୂଜା 2 ଦିନ ବିତିଗଲାଣି, ଆଜି ତୃତୀୟ ଦିନରେ ପଡ଼ିଛି, ତୃତୀୟ ଦିନ ଆଉ ଚତୁର୍ଥ ଦିନରେ ପଡ଼ିଛି ହେଲା। ଆଉ ମାତ୍ର ରହିଲା ଆଜିକୁ ଲଗେଇକି ଆଉ 4 ଦିନ ରହିଲା ପୂଜା। ଯିବା ମଝିରେ ଗୋଟେ ଦିନ ବୁଲିକି ଆସିବା ପୂଜା। ମୁଁ ଆପଣମାନଙ୍କୁ ତ ପୂର୍ବରୁ ମେଢ଼ ଦେଖେଇ ଦେଇଥିଲି, ତ ଆଉ ସବୁ ଯେଉଁ ମେଢ଼ ଅଛି ଆଉ କେମିତି କ'ଣ ଦୋକାନ ବଜାର ପଡ଼ିଛି ସବୁ ଦେଖେଇବି। ମଝିରେ ଗୋଟେ ଦିନ ଯିବା ବୁଲତେ, ଯଦି ହେବ ଆଜି ବି ଯିବା, ଜଣେଇବି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ଦେଶୀ ଚୁଲିରେ ଚିକେନ କଷା, ପୁରା ହେଭି ଚିକେନ କଷା ଗୋଟେ ହେବ ଦେଶୀ ଚୁଲିରେ। ତାର ରେସିପି ପୁରା ଦେଖେଇବି, ପୁରା ଗୋଟେ ଅଲଗା ଷ୍ଟାଇଲ୍ର କରିବା ନା କ'ଣ କହୁଛନ୍ତି? ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେମିତି କ'ଣ ହେଲା, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜି ତ ପାଗ ଦେଖୁଛନ୍ତି ପୁରା ନିଆରା ହେଇଗଲାଣି, ମାନେ କ'ଣ ବର୍ଷା ବର୍ଷା ପାଗ ହେଲାଣି। କାଲି କ'ଣ ଦେଖିଲାଣି ବର୍ଷା ଢାଳିବ ବୋଲି ନ୍ୟୁଜ୍ରେ ଲେଖିଲାଣି। ତ ଯାହା ହବ ଦେଖାଯିବ, ପୂଜା ବଜାର କ'ଣ ହେବ କହିହେବନି। ଆଉ ଦେଖନ୍ତୁ ପୁରା ଅନ୍ଧାରିଆ ହେଇଗଲାଣି ପାଗ, ଜଣାପଡ଼େ ପବନ ଜୋରଦାର ଦେଉଛି ଏବେ। ଆଉ ଚାଲନ୍ତୁ ଯିବା ଚିକେନଟା ରୋଷେଇ କରିବା। ରୋଷେଇ କରିସାରିଲା ପରେ ତାପରେ କ'ଣ କ'ଣ ହେବ ସବୁ ବ୍ଲଗ୍ରେ ସେୟାର କରିବେ, ଆଉ କ'ଣ ନା କ'ଣ କହୁଛନ୍ତି? ଏଠି ଆମର ଏଇ ଚୋରଟି 108 ହେବ, ଛାଡ଼ ତାକୁ ଇଗ୍ନୋର କରିବାଟା ହେଉଛି ବେଟର୍, ବୁଝିପାରୁଛନ୍ତି? ତ ଆମର ଏଇଠି ଚୁଲି ଲାଗିଯାଇଛି, ଦେଖନ୍ତୁ ଚୁଲି ଲାଗିଯାଇଛି। ଆଉ ଏଇଠି ଚିକେନଟା ବସେଇବା ୟା ଦ୍ୱାରା ପୁରା ଢାବା ଷ୍ଟାଇଲରେ, ପୁରା ମାନେ ଘୋ ଘା କରିବା ଢାବା ଷ୍ଟାଇଲରେ, ପୁରା କଲର୍ ଫଲର୍ କରି ପୁରା ଅଲଗା ପ୍ରକାର ହେବ। କଷାଟା ଖାଲି ଦେଖନ୍ତୁ କେମିତି କ'ଣ ହେଉଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା, ନା କ'ଣ କହୁଛନ୍ତି? ଶୁଖିବ ନା ଶୁଖିବନି?
ଶୁଖିଯିବନି ନା।
ଏବେ କରେଇ ବସିଗଲା।
ଷ୍ଟୁଲ ଆଣେ ନା ବସିକି ରାନ୍ଧିବି?
ମୁଁ ଏଠି ବସିକି ରାନ୍ଧିବି ନା ଷ୍ଟୁଲ୍ ଦେନେ ହେବ। ଆଉ ଏଠି ସବୁ ଗୋଟା ମସଲା ଇଏ ସବୁ ରେଡ଼ି ହେଇକି ରହିଛି। କରେଇଟା ଗରମ ହେଲେ ତେଲଟା ପକେଇବା, ଘାଟିବା। ତ ଏବେ କରେଇ ଗରମ ହେଇଗଲାଣି, ତେଲଟା ଦେଇଦେବା। 1.5 କିଲୋ ଚିକେନ୍ ଅଛି, ତ ମିନିମମ୍ ତ 100ରୁ ଟିକେ ଅଧିକ ତେଲ ଦେବା। ରେଡ଼ି। ଗରମ ହେବା ପାଇଁ ଛାଡ଼ିଦେବା। ତାପରେ କଞ୍ଚା ଲଙ୍କା ରହିଛି, ଏଇଟା ଛିଡ଼େଇ ଦେବା, ନହେଲେ ଫୁଟିବ। ଫୁଟୁ ପଛେ ପକେଇଦେବା। ଆଉ ତେଲ ଗରମ ହେଇନି, ମୁଁ ପକେଇଦେଲି କିନ୍ତୁ। ହଁ ବାବା, କ'ଣ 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 କହୁଛ? ଏଠି ତେଲଟା ଗରମ ହେଇଯାଉ, ପିଆଜ ବି ତାପରେ ଦେଇଦେବା। ଆଉ କ'ଣ ତ ୟାର ଦେଖିବେ ରୋଷେଇର ମଜା ଟିକେ ଅଲଗା ପ୍ରକାର ଚୁଲିରେ ହେଉଛି ନା।
ସବୁ ପକେଇଦେ, 1.5 କିଲୋ ସବୁ ପକେଇଦେ, ଯେତିକି ଦେଇଛି ସବୁ ପକେଇଦେ।
ଶୁଖିଲା ଲଙ୍କା କିଏ ଏତେ ପକେଇବ?
ନା ତାକୁ।
କଞ୍ଚା ଲଙ୍କା ଦେଇଯିବ, ଶୁଖିଲା ଲଙ୍କା ଦେଇନାହାନ୍ତି, ବାସ୍।
ମୁଁ ସେଠି ଜାଳ ଦେବି। ଚିନି ଟିକେ ଟିକେ କଲର୍ ହେଇଥା।
ନା ନା। କିଛି ଦରକାର ନାହିଁ।
ଦଉନୁ, ମୁଁ ତ ବସ।
ଏବେ ଲୁଣ ଟିକେ ଦେଇଦେବା, ପିଆଜଟା ଜଲ୍ଦି ସିଝିଯିବ। ଆପଣମାନେ ତ ସବୁ ଜାଣିଛନ୍ତି, ମୁଁ ଯେତେବେଳେ ରୋଷେଇ କରେ ଗୋଟା ରସୁଣ ପକାଏ, ତ ଦେଇଦେବା ଗୋଟା ରସୁଣ ଦୁଇଟା। ଯେତେବେଳେ ରୋଷେଇ କରନ୍ତୁ ନା, ଚୁଲିରେ ରୋଷେଇ କରିବେ, ତା ମଜା କିଛି ଅଲଗା। ଆଉ ଯଦି ଜାଳ ଯଦି ଥିବ, କ'ଣ କହିଲେ, ଘଷି ଯେଉଁ ଆମର ଗୋବରରେ ଯେଉଁ ତିଆରି, ସେଇ ଯଦି ଘଷି ଥିବ, ସିଏ ଆହୁରି ମସ୍ତ। ମୁଁ ତ କାଠରେ କରୁଛି, ଆମର ଏଠି ତ ଘଷି ମିଳୁନି। କାଠ ସବୁ ଯେଉଁ ସେଣ୍ଟରିଂ ପଟା ଥିଲା, ସବୁ ମିଳିଥିଲା, ସବୁ ଇଏ ବଳିଥିଲା, ତାକୁ ସବୁ ଆଣିକି ଜଳେଇ ଦେଉଛି। ଆଉ ଚୁଲିଟା ଗୋଟେ ନୂଆ ଷ୍ଟାଇଲ୍ର ହେଇଛି। ଚୁଲିର ରୋଷେଇର ଟେଷ୍ଟ ଅଲଗା ନିଶ୍ଚିତ, 100%। ଆଜି ଟିକେ ଘରେ ଅଧିକା ଲୋକ ହେଇଯାଇଛନ୍ତି, ସେଥିପାଇଁ ଚିକେନ୍ 1.5 କିଲୋ ମୁଁ ଆଣିଛି, ମାଛ ବି ଆଣିଛି। ମାଛ ମା ହେରିକା ଖାଇବେ ଆଉ ଆମେ ସବୁ ଚିକେନ୍ ଖାଇବୁ। ଏଇଠି ରୋଷେଇ କରୁଥିଲି, କ'ଣ କହିଲା, ଗୋଟା କଞ୍ଚା ଲଙ୍କା ପକେଇଦେଲି, ଛିଟକିଲା, ପଛକୁ ବଳି ପଡ଼ିଲି, ଷ୍ଟୁଲରୁ ପଛକୁ ବଳି ପଡ଼ିଲି। ଭାଉଜ ଯାଉ ଧରିନେଲି, ନହେଲେ ମୁଣ୍ଡ ଫୁଣ୍ଡ ଯାଇଥାନ୍ତା ଆଜି। ତ ଆମର ଏବେ ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା ଏଥିରେ। ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ଦେଖନ୍ତୁ। ଏବେ ଦେଇଦେବା ଅଦା ରସୁଣ। ଅଦା ରସୁଣ ପେଷ୍ଟଟା ଦେଇଦେବା, ଦେଇଦେଇକି କଷିବା। ଆଉ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଚୁଲି ଲିଭି ଗଲାଣି ରେ, ପୁଣି ଆଉ ଟିକେ ଟିକେ ଦିଆ ହବ। ଟମାଟୋ ପଡ଼ିଗଲା। ଟମାଟୋଟା ଏଇ ଟାଇମ୍ରେ ପକେଇଲେ କ'ଣ ହେବ ନା, ମସଲାଟା ଲାଗିବନି। ଟମାଟୋର ପାଣି ବାହାରିବ, ମସଲାଟା ଏତେ ଜଲ୍ଦି ଲାଗିବନି। ମସଲା ଲାଗିବନି, ଅସୁବିଧା ନା, ସେଥିପାଇଁ ମସଲା ଲାଗିବନି, ଟମାଟୋ ପକା। ଏଠି ଲାଗିଛି ଦେଖନ୍ତୁ, ଏଠି ଲାଗିଛି ଧନିଆ ପତ୍ର, 2-3 ପ୍ରକାର ଶାଗ ଲାଗିଛି ଏଠି। ଆଉ ଏଠି କ'ଣ ସବୁ ଚଣା ଶାଗ ଲାଗିଛି, ଏଠି ବିନ୍ସ ଲାଗିଛି। ଗଛଟା ଉଠିନି, ଉଠିବ। ଏଗୁଡ଼ା ସବୁ ଗଛ ଉଠିଗଲାଣି, ଦେଖାଉଛି ଆପଣ। ସବୁ ଗଛ ସବୁ ଉଠିଗଲାଣି ଦେଖନ୍ତୁ। ଧନିଆ ପତ୍ର, ଶାଗ। ମାନେ ଭଡ଼ାରେ ରହୁଥିଲୁ, ଏବେ ନିଜ ଜାଗାରେ, ମାନେ ନିଜ ଜାଗାରେ ଯେଉଁ ଫସଲ କରିକି କୁହନ୍ତି, ଯେଉଁ କ'ଣ ପରିବା ପତ୍ର କରିକି ଖାଇବ, ତା ମଜା ଅଲଗା ପ୍ରକାର ଲାଗିବ ନା ସତରେ। ଶୀତ ଦିନିଆ ଧନିଆ ପତ୍ର ବାସ୍ନା ଯେଉଁ ଆସୁଥିବ, ମଜା ଲାଗେ ନା। ମସଲା ଟିକେ ଲାଗିଗଲା ରେ, ଟିକେ ଟିକେ ଲାଗିଯା, ଲାଗିବା ଦରକାର। ଚିକେନ ରୋଷେଇ ଚାଲିଛି ବା। ଟିକେ ହଳଦୀ ଦେଇଦେବା। ଚପ୍। ଏଇଟା ଦିଆଗଲା। ତ ମସଲା ଏବେ ହେଇ ଆସିଲାଣି, ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ମସଲା ପ୍ରାୟତଃ ଆମର ହେଇ ଆସିଲାଣି, ଆଉ ଟିକେ ଟିକେ ହେବ। ହେଇସାରିଲା ପରେ ଚିକେନ ମସଲାଟା ଘାଣ୍ଟି ଦେବା। ଆଉ ଟିକେ ପରେ ଚିକେନ ମସଲା ଦେଇଦେଇକି ତାପରେ ଦେବା ଘାଣ୍ଟି। ଆଉ ତାପରେ ଆଳୁ ଚିକେନ ଦେଇ, ଆଳୁଟା ଆକ୍ଚୁଆଲି କଞ୍ଚା ପକେଇବା, ଟିକେ ଘାଣ୍ଟିବା, ମସ୍ତ ଆସିଯିବ। ଆଉ ପାଗ ମାନେ ପୁରା ବର୍ଷାଳିଆ ପାଗ କରୁଛି, ପବନ ସୁରୁ ସୁରୁ ପବନ ଦେଉଛି ପୁରା। ଆଉ ବାଡ଼ିରେ ମୁଁ ରୋଷେଇ କରୁଛି ଦେଖନ୍ତୁ। ଆମ ପୁଅ ଏଠି ଝରକାରେ କହୁଛି ଚିକେନ ହେଇ ଆଇଲାଣି ଏପଟେ। କ'ଣ ହେଇଛି? ଚିକେନ ଚାଲିଛି ବା ରୋଷେଇ। ରୁହ, ପଡ଼ିଯିବ, ରୁହ, ରୋଷେଇ ସରିଯାଉ ତାପରେ ଖାଇବ। ଲାଗିଯିବ, ଲାଗିଯିବ, ଲାଗିଯିବ ବାବା। ଆଳୁ ସିଝିନି ବା, ରୁହ, ଏବେ ପକାଅନି, ଏବେ ପକାଅନି। ଆଳୁ ବା ହେଇନି ସମୟ ପକେଇବା।
ନା, ସମୟ ହେଇନି ବା ପକେଇବାର। ଛାଟିଦେଲା।
ମାମାକୁ। ସନ୍ଦୀପ ମାମି ନା, ସନ୍ଦୀପ ମାମି କ୍ୟାପ୍ସିକମ୍ ପକେଇବି ୟା ଦେହରେ।
କ୍ୟାପ୍ସିକମ୍ ପକାଯାଏ।
ହଳଦୀ ଲୁଣ ପକେଇନି ୟା ଦେହରେ।
ନା, ଆଉ ପକେଇବନି, ପକା ହେଇଯିବ।
ହଳଦୀ।
ଚିକେନ୍ ପକେଇ ପୁରା ରେଡ଼ି ହେଲା। ଏବେ ଏକୁ ଘୋଡ଼େଇ ଦେବା, କାରଣ ଚିକେନ୍ରୁ ପାଣି ବହୁତ ବାହାରେ। ତ ଏକୁ ଘୋଡ଼େଇ ଦେଲେ, ସ୍ଲୋ ଆଞ୍ଚ ଦେଲେ ତା ଦେହରୁ ପାଣି ବାହାରିବ। ପାଣି ବାହାରି ସାରିଲା ପରେ, ତାପରେ ସେ ପାଣିଟା ମରିଗଲା ପରେ ଆଇଁଷିଆ ସ୍ମେଲ୍ଟା ପଳେଇଯିବ। ତାପରେ କଷାଟା ରେଡ଼ି ହେବ, ପୁରା କଷା ହେବ। ତାପରେ ଆଉ ଦେଖିବ ଆଳୁ ରଖିଛି, ଆଳୁ ପକେଇଦେବା। ତାପରେ ଚିକେନ୍ ଘୋଡ଼େଇ ଦେଇଛି, ଚିକେନ୍ଟା ଘୋଡ଼ା ହେଇଯାଇଛି। ଏବେ ଛାଡ଼ିଦେବା କିଛି ସମୟ, ସେ ପାଣିଟା ବାହାରିଯାଉ। ବାହାରି ସାରିଲା ପରେ କଷିବା। ଦେଖିବା ପୁଅ କ'ଣ କରୁଛି। ଏଠି ସାଧା ତରକାରୀ ଚାଲିଛି, ମାଛ ସରିଲାଣି ଆମର। ସାର୍, ସାର୍, କ'ଣ ଖାଉଛ? ଓହ ସାର୍, ଏଠି ମାଛ ଭଜା ଖାଉଛନ୍ତି। ଓହ ସାର୍, ମତେ ଟିକେ ଦଉନ।
ଏତିକି ଖୋଦେ, ଏତିକି ଖୋଦେ।
ଦଉନ।
ଆଁ କର।
ସାର୍, ଏଇ ମୋ ମା ଦେଲା ତ ମା।
ହୁଁ, କାମ ପଡ଼ିଛି ତ।
ମାଛ କାମ ସରିଯାଇଛି ଆଉ ଚିକେନ୍ ମୋ ଉପରେ ରହୁଛି। ଚିକେନଟା ସରିଗଲା ପରେ ତାପରେ ବାବୁ, ଭାଇ ଆଉ ସେ ସାନ ଭାଇଟା, ସେ ସବୁ ଯାଇଛନ୍ତି, ଦୋକାନ ଷ୍ଟଲ୍ ହେଇଛି ବୋଲି। ଆସିଲା ପରେ ସେ ଖାଇବେ। ଆଉ ଚିକେନଟା ତ ମୁଁ ଭଲ ରାନ୍ଧେ, ଆପଣମାନେ ଜାଣିଛନ୍ତି ନା କ'ଣ? ଏବେ ଆଳୁଟା ଦେଇଦେବି, କଷିବ। ଆଳୁଟା ସିଝିବ ନା ପୁଣି। ଆଁ ଓଇ ବାବା, ଆମର ଚିକେନ କଷା ପୁରା ହେଇଗଲାଣି। ଓ ସାରେ, ହେଇ ହେଇ, ଦେଖ ଦେଖ ଦେଖ, କ'ଣ ଛଡ଼େଉଛି। ଏଟା ସୁଧୁରିବନି ଯେତେ କହିଲେ। ସାର୍, ସେଗୁଡ଼ା କ'ଣ? ବିଷ ଫଳ, ସେଗୁଡ଼ା ଧରନ୍ତିନି। ମନା କରିଥିଲି ନା ବିଷ ଫଳ? ହଁ, ମନା କରିଥିଲି ନା? ହଁ, ପଡ଼ିଥିଲା ସେଗୁଡ଼ାକ ନବାଟା। ହିରୋ ହେଇ ଚିକେନ ଖାଇବ ନା ନାଇଁ? କଷା ଚିକେନ କଷା ଖାଇବ ନା ନାଇଁ? ଦେଖନି, ଚିକେନ ଦେଖ, ତା ହାତଟା ଧୋଇ ଦିଅ।
ଏଇ ଦି।
ହେଇ ସେ ଚିକେନ ଆମର ଦେଇଦେବା ତାକୁ, ଚିକେନ ଦେଇଦେବା, ଗୁଗୁଲକୁ ଦେଇଦେବା ଚିକେନ କଷାଟା ଦେଖ। କାଟିକି ଦଉନୁ। ଚିକେନ କଷା ଦେଖିଦେଲି। ଏବେ ପାଣି ଦେଇକି ତାକୁ ବସେଇଦେବା, କାରଣ ପୁରା ଆଳୁ ଫାଳୁ ସବୁ ସିଝିବ। ଆଉ ଭାତରେ ଯେହେତୁ କାଢ଼ିକି ଟିକେ ପାଣି କରିବା। ଆଉ ମୁଁ ଆକ୍ଚୁଆଲି ଏଠି ନିଆଁ ଇଏ ଥିଲା, ଭାଙ୍ଗିଦେଲି, ପାଦଟା ମୋର ଫୁଟୁକା ହେଇଯାଇଛି। ଏବେ ଆଉ ଭିଡ଼ିଓ କରିପାରିବିନି। ଯାଉଛି, ପୁରା ରୋଷେଇ ସରିଲା ପରେ ଆପଣ ଖାଇଲା ବେଳକୁ ଦେଖେଇବି, ତା କଲର୍ କେମିତି କ'ଣ ହେଇଛି ହେଇଛି ସବୁ ଦେଖେଇବି, ନା କ'ଣ କହୁଛନ୍ତି? ଖରାପ ହେଇନି, ସବୁ ତ ଦେଖେଇଦେଲି। ଆଉ କ'ଣ, କଷା ତ ପୁରା ଏମିତି ରେଡ଼ି ହେଇଯାଇଛି। ଖାଲି ଝୋଳ ହେଇସାରିଲା ପରେ ସେଇଟା ଦେଖେଇବି, ଖାଇକି ଟେଷ୍ଟ କେମିତି କ'ଣ ହେଇଛି ସେଇଟା ବି ଜଣେଇବି। ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପାଦ ବହୁତ ଜୋରେ ଜଳୁଛି, ଆଉ ଏବେ କରିହେବନି, ଦେଖେଇବି ସେତେବେଳକୁ। ହେଇଯାଇଛି ପୁରା, ଦେଖନ୍ତୁ। ବା, ବାସ୍, ଏବେ ଟେଷ୍ଟ କରିବାକୁ। ଗାଧୋଇ ପାଧେଇ ପୁରା ରେଡ଼ି ହେଇଗଲି। ଚିକେନ୍ ହେଇଯାଇଛି, ଏବେ ଖାଇଦେବି। ସେ ତାପରେ ବାବୁ ହେରିକା ଆସିଲେ ଖାଇବେ, ମାନେ ମୁଁ ଫେରେ ଖାଇଦେଇକି ଯିବି ସେଠିକି। ଆସିଗଲା ଭାତ, ଏଠି ଚିକେନ, ଚିକେନ କଷା, ଶାଗ। ରାଗ ହେଇଛି ସତରେ। ନା, ଚଳବ ନାହିଁ।
ପାଗ ଟିକେ ହେଇଯାଇଛି, ଆଉ ସବୁ ବଢ଼ିଆ ହେଇଛି। ଚୁଲି ଟେଷ୍ଟ, ଚୁଲିର ଟେଷ୍ଟ ମାନେ ବୋବାଲ ଟେଷ୍ଟ।
କଷାଟା ପୁରା ଅଲଗା ପ୍ରକାର ହେଇଛି।
ତ ଜାଣିଛନ୍ତି ନା, ଚୁଲିରେ ରାନ୍ଧିବେ, କଷାଟା କାଟିଦେବେ ଆଜ୍ଞା, କଷାଟା ବୋବାଲିଆ ଲାଗିବ। ଗ୍ରେଭି ଖାଇଦିଏ, ଚିକେନ ତରକାରୀ ଦେଖିନି, ଖାଇଦିଏ, ଖାଇସାରି କଥା ହେବି ନା କ'ଣ କହୁଛୁ?
ଆଚ୍ଛା, ଦେଖିନି।